ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଅମାନବୀୟ କାଣ୍ଡକୁ ବିଜେପିର ଦୃଢ଼ ନିନ୍ଦା। ସମ୍ବିତ ପାତ୍ର କହିଲେ, ନିଲମ୍ବନ ନାଟକ ଥିଲା, ଏବେ ଦଳରୁ ବହିଷ୍କାର କରୁ ବିଜେଡି। କାଲି ରାଜ୍ୟବ୍ୟାପୀ ସତ୍ୟାଗ୍ରହକୁ ଓହ୍ଲାଇବ ବିଜେପି। ପିନାକୀ କହିଲେ, 3 ମାସ ନିଲମ୍ବନ ନ ଉଠିବା ବହିଷ୍କାର ସହ ସମାନ। 30 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚାଲିଛି ନିର୍ବାଚନ। ଆସୁଛି ଗୋଟିକ ପରେ ଗୋଟିଏ ଜିଲ୍ଲାର ଫଳାଫଳ। ସଂଖ୍ୟା ଦୃଷ୍ଟିରୁ ସବୁ ଜିଲ୍ଲାରେ ପରିଷଦ ଗଠନ କରିବାକୁ ଯାଉଛି ବିଜେଡି। ମାର୍ଚ୍ଚ 25ରେ ଉପାଧ୍ୟକ୍ଷ ନିର୍ବାଚନ। ଏଠି ଚିଟଫଣ୍ଡ ଠକେଇ ମାମଲାରେ ପୂର୍ବତନ ଏଜିଙ୍କୁ ସିବିଆଇର ପଚରାଉଚରା। 11 ତାରିଖରେ ପ୍ରାୟ ଘଣ୍ଟାଏ ଧରି ସିବିଆଇ ଜେରା କରିଥିବା ସୂଚନା। ପ୍ରଦୀପ ସେଠୀଙ୍କୁ ଜାମିନ ପ୍ରସଙ୍ଗରେ ହୋଇଥିଲା ଜେରା। ଷ୍ଟାଫ୍ ନର୍ସଙ୍କ ମୃତ୍ୟୁକୁ ନେଇ ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲରେ ଉତ୍ତେଜନା। ମୃତ୍ୟୁ ପାଇଁ ହସ୍ପିଟାଲର ମୁଖ୍ୟ ଡାକ୍ତରଙ୍କୁ ଦାୟୀ କଲେ ପରିବାର ଲୋକେ। ମୃତଦେହ ରଖି ପରିବାର ବର୍ଗ ଏବଂ ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ। ବିମାନରେ ଯାତ୍ରୀ ଅସୁସ୍ଥ ହେବା ପରେ ଭୁବନେଶ୍ୱରରେ ଏୟାର ଏସିଆ ବିମାନର ଜରୁରୀ ଅବତରଣ। କ୍ୟାପିଟାଲ ହସ୍ପିଟାଲରେ ଯାତ୍ରୀଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମୃତ ଯାତ୍ରୀ ମେଦିନାପୁରର ତୈମୁର। ବେଙ୍ଗାଲୁରୁରୁ କୋଲକାତା ଯାଉଥିଲା ବିମାନ। ଶପଥ ଗ୍ରହଣ ପୂର୍ବରୁ ଶକ୍ତି ପ୍ରଦର୍ଶନ। ପଞ୍ଜାବରେ ଆଜି ଆପ୍ର ବିଶାଳ ରୋଡ୍ ଶୋ। ସାମିଲ ହେବେ ଭାବି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବଂ ଅରବିନ୍ଦ କେଜରିୱାଲ। ରାଲି ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିର ଦର୍ଶନ। ଏପଟେ ସରକାର ଗଠନ ନେଇ ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିବେ ଯୋଗୀ। ଏବଂ ୟୁକ୍ରେନ୍ ସଙ୍କଟ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ। ଦେଶର ସୁରକ୍ଷା ପ୍ରସ୍ତୁତି ସମ୍ପର୍କରେ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରକୁ ଆତ୍ମନିର୍ଭର ଏବଂ ବିଶ୍ୱ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଉପରେ ଗୁରୁତ୍ୱ।